ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ପଢ଼ିବା ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ତୃତୀୟ ପାଠ, ରାଜାଙ୍କ ନୂତନ ପରିଚ୍ଛଦ। ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଲେଖକଙ୍କ ପରିଚୟ ହେଉଛି ପିଲାମାନେ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ସୁପ୍ରତିଷ୍ଠିତ ଲେଖକ ଭାବେ ପରିଚିତ। ସେ ସବୁଜ ଯୁଗର କବି ଭାବେ ପରିଚିତ। 1901 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1991 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ସବୁଜ କବି ଭାବରେ ସମ୍ମାନିତ କରାଯାଏ। ସେ ଲେଖାଲେଖି ପାଇଁ ପଦ୍ମଶ୍ରୀ ଉପାଧି ପାଇଥିଲେ। ସେ ଲେଖିଛନ୍ତି ମାଂସର ବିଲାପ, ମାଟିର ମଣିଷ, ଲୁହାର ମଣିଷ, ଗାନ୍ଧାରୀର ଆଶୀର୍ବାଦ ଓ ଛୁରୀଟିଏ ଲୋଡ଼ା ଆଦି କାଳଜୟୀ ଲେଖା ପାଇଁ ସେ ପ୍ରସିଦ୍ଧ ଅର୍ଜନ କରିଛନ୍ତି। ପଢ଼ିବା ଆଗକୁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ହେଲା, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ କ'ଣ କରୁଥିଲେ? ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ହେଲା, ସେ କ'ଣ ହେଲା, ଦିନେ ଭଲ ଶାସନ କରୁଛନ୍ତି ବା ଭଲରେ ପ୍ରଜା ପାଳନ କରୁଛନ୍ତି ଏହା ନ କହି ଲୋକମାନେ କ'ଣ କହୁଥିଲେ ତାଙ୍କୁ? ରାଜା ଆଜି ଭଲ ପୋଷାକଟିଏ ପିନ୍ଧିଛନ୍ତି ବୋଲି କହୁଥିଲେ। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। କ'ଣ ହେଲା? ନୂଆ ପୋଷାକ ପାଇଁ ରାଜା କ'ଣ ହେଲେ? ପାଗଳ ହୋଇପଡ଼ିଥିଲେ। ସେ ଗୋଟିଏ ନୂତନ ପୋଷାକ ତିଆରି କରିବା ପାଇଁ କ'ଣ କଲେ? ହେଲା, ସେ କହିଲେ ଯେ ମୋ ପାଇଁ ଯିଏ ନୂତନ ପୋଷାକ ତିଆରି କରିପାରିବ, ତାହାଙ୍କୁ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି ବୋଲି କହିଲେ, ଘୋଷଣା କରିଦେଲେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜା, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଏହି ସମ୍ବାଦ ଶୁଣି କ'ଣ ହେଲା? ଦୁଇଟି ଠକ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇଗଲେ। ହେଲା, ଆଉ ମହାରାଜାଙ୍କୁ କହିଲେ, ଆମେ ତୁମ ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଧରଣର ପୋଷାକ ତିଆରି କରିଦେବୁ। ସେହିଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ହେଲା, ସେ ଦୁଇ ଜଣ ଶଠ କହିଲେ, ଆମେ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ ସେହିଭଳି ଏକ ଅଦ୍ଭୁତ ବା ଅଦୃଶ୍ୟ ପୋଷାକ ତିଆରି କରିବୁ। ଏହାର ଗୋଟିଏ ଗୁଣ ହେଉଛି, ଯେଉଁ ଲୋକ ବୁଦ୍ଧିହୀନ ଓ ହେଲା ବୁଦ୍ଧିହୀନ ଓ କାଣା ବୁଦ୍ଧିହୀନ ଲୋକ, ସେ ଏହି ଓ ଆସନର ଅଯୋଗ୍ୟ, ସେ ଏହି ପୋଷାକକୁ ଦେଖିପାରିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ହେଲା, ରାଜା ଭାବିଲେ ଯେ ଏହା ଗୋଟିଏ ଭଲ ପରିଚ୍ଛଦ ହେବ। ଏହି ପରିଚ୍ଛଦ ପାଇଁ ସେ କାରିଗରଙ୍କୁ କହିଲେ, କେତେ ଖର୍ଚ୍ଚ ଟଙ୍କା ଲାଗିବ? ସେମାନେ କହିଲେ, ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମେ ଏଥର ଆମ ଜନ୍ମଦିନ ପାଳନ କରିବୁ। ଶଠ ଦୁଇ ଜଣ କହିଲେ, ଆମକୁ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟ ହିସାବ ଦେଲେ। ତାହା ଶୁଣି ରାଜା ଅଧିକ କାଣା ହେଲେ? ଖୁସି ହେଲେ। ସେ ଭାବିଲେ ଯେ ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ବି ନାହିଁ। ତେଣୁ ସେ ଦୁଇ ଶଠଙ୍କୁ କହିଲେ, ମୋତେ 15 ଦିନ ଭିତରେ ଏହି ପୋଷାକ ଦରକାର, ମୁଁ ମୋ ଜନ୍ମଦିନରେ ଏହି ପୋଷାକ ପିନ୍ଧିବି ବୋଲି କହିଲେ। ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜା ଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ।
ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି, ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହା ପୋଷାକରେ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ଆଗକୁ ଦେଖିବା। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚୁର ହୋଇଗଲାଣି। ସେତେବେଳେ କାଣା ହେଇଛି? ରାଜ୍ୟ ସାରା ଏହି ବସ୍ତ୍ର ବିଷୟରେ ପ୍ରଚାର ହେଇଗଲାନ। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ଲୋକମାନେ କାଣା କରିଛନ୍ତି? ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଯାହା ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ସେହି କାରିଗର ପାଖକୁ ଗଲେ, ସେମାନେ କାଣା କରିଛନ୍ତି? ତନ୍ତ ପାଖରେ ବସିକରି କାଣା ଛଳନା କରୁଛନ୍ତି। ଦେଖିଲେ ପ୍ରଧାନମନ୍ତ୍ରୀ ତନ୍ତଟି ବସ୍ତ୍ର ବୟନରେ ବ୍ୟସ୍ତ ଅଛନ୍ତି, ହେଲେ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟି ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ କ'ଣ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇ ପଡ଼ିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତର ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏହି ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣ ମନକୁ ପାଉଛି ତ? ପିଲାମାନେ, ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟକୁ ପାଠ୍ୟପୁସ୍ତକ ପ୍ରଶ୍ନାବଳୀ ଅଛି। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେହି କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେହି ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି। ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜା, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ହେଲା, ଏଥିରେ ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏକ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣ ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେତେ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜା ପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଲେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କ ଉପହାର ଦେଲେ। ହେଲା, ଆର ଦିନ କାଁ ହେଇଛି? ରାଜାଙ୍କର ଜନ୍ମଦିନ ପୂର୍ବରୁ ଶଠ ଦୁଇ ଜଣ କାଁ କଲେ? ସୁବର୍ଣ୍ଣ ଥାଳିକି ନୂତନ ପରିଚ୍ଛଦକୁ ରଖିଥିବାର ଅଭିନୟ କଲେ ଆର ଶୂନ୍ୟ ଥାଳିକୁ ନେଇ ରାଜାଙ୍କ ଉପହାର ଦେଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତିରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବେ ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜା କାର୍ଯ୍ୟରେ ମନୋନିବେଶ କଲେ। ଶଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଅଯୋଗ୍ୟ ପ୍ରମାଣିତ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ।
ଆସ ଜାଣିବା କେତୋଟି ଶବ୍ଦ ଓ ତାର ଅର୍ଥ। ହେଲା, ଶବ୍ଦ ଦେଇଛି ଓ ଅର୍ଥ। ସଉକ, ତାର ଅର୍ଥ ହେଉଛି ଆଗ୍ରହ, ଆଦର। ଷଠ, ଷଠ ମାନେ ହେଉଛି ଠକ। ତନ୍ତ, ଯେଉଁଥିରେ ଲୁଣ କାଣା ଲୁଗା ବୁଣାଯାଏ। ବସ୍ତ୍ର ବୟନ, ଲୁଗା ବୁଣା। ହେଲା। ବିଶ୍ୱସ୍ତ, ବିଶ୍ୱାସୀ। ଚିନ୍ତାମଗ୍ନ ହେଉଛି ଚିନ୍ତାରେ ବୁଡ଼ିଯିବା। ପ୍ରଚୁର ମାନେ ହେଉଛି ଅଧିକ। ସ୍ୱର୍ଣ୍ଣଜରିର ଅର୍ଥ ହେଉଛି ସୁନା ଜରି। ଅଦ୍ଭୁତର ହେଉଛି ଆଶ୍ଚର୍ଯ୍ୟଜନକ। ଅଙ୍ଗୁଲିର ହେଉଛି ଆଙ୍ଗୁଠି। ମନୋନିବେଶ ହେଉଛି ମନ ଦେବା। ମିଥ୍ୟାବାଦୀ ମାନେ ହେଉଛି ମିଛୁଆ। ହେଲା। ଏଇଠି ଅଛି ପରିଚ୍ଛଦର ହେଉଛି ପୋଷାକ। ସ୍ୱର୍ଣ୍ଣ ମୁଦ୍ରାର ହେଉଛି ସୁନା ମୋହର। ଭ୍ରମ ହେଉଛି ଭୁଲ। ସହସ୍ର ହେଉଛି କ'ଣ? ହଜାର। ସମଗ୍ର ହେଉଛି ସମସ୍ତ। ଭୃତ୍ୟ ହେଉଛି ଚାକର। ନୂତନ ହେଉଛି ନୂଆ। ରାଜଭଣ୍ଡାରର ରାଜକୋଷ। ଶୂନ୍ୟ ହେଉଛି କ'ଣ? ଖାଲି। ଜନ୍ମୋତ୍ସବ ହେଉଛି ଜନ୍ମଦିନ ଉତ୍ସବ। ଅର୍ଥ ମାନେ ହେଉଛି ଟଙ୍କା। ଚାଲ ଆଗକୁ ପାଠ୍ୟପୁସ୍ତକ ଅଭ୍ୟାସର ପ୍ରଶ୍ନପତ୍ର କରିବା। ହେଲା, ଏକ, ଆସ କଥାବାର୍ତ୍ତା ହେବା। ନମ୍ବର କ ଦେଇଛି 1ର, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତର ହେବ, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ନମ୍ବର ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତର ହେବ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ନମ୍ବର ଗ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ଏହାର ଉତ୍ତର ହେବ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜା ଦେହକୁ ଏହା ଖୁବ୍ ମାନିବ। ନମ୍ବର ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତର ହେବ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ନମ୍ବର ହେବ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଉତ୍ତର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେତେବେଳେ ମିଥ୍ୟା କହିପାରିବେ ନାହିଁ। ପ୍ରକୃତରେ ଏକ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ହେଲା। ନମ୍ବର 2, ଆସ ଉତ୍ତର ଲେଖିବା। 2ର କ ହେଉଛି, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ଏହାର ଉତ୍ତର ହେବ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିବାରେ ତାକୁ ସେ 1000 ସ୍ୱର୍ଣ୍ଣ ମୋହର ପୁରସ୍କାର ଦେବେ। ନମ୍ବର ଖ, ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର ହେବ, ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେହିଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ଅସ୍ତ୍ର ଆଦୌ ଦେଖାଯିବ ନାହିଁ। ଉତ୍ତର 2 ନମ୍ବରର ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତର ହେବ, ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତନ୍ତଟି ଶୂନ୍ୟ ଅଛି। ସେ କେଉଁ ସୂତା ଖିଅଟି ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ। ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ନମ୍ବର ଘ, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତର, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜାପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ କହିଲେ। ନମ୍ବର 1 ନମ୍ବର, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ମିଛୁଆ ଓ ଠକ, ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏ କଥା ଶୁଣି ରାଜା ନିଜର ଭୁଲ ବୁଝିପାରିଥିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ନେକ୍ସଟ ନମ୍ବର 3, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ହେଲା, ନମ୍ବର କ ନମ୍ବର ଦେଇଛି, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ହେଲା, କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ନମ୍ବର ଖ ଦେଇଛି, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଉତ୍ତର ହେବ, ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କ'ଣ କରିବାର ଛଳନା କଲେ କିମ୍ବା କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ଉତ୍ତର, କିଏ ରାଜାଙ୍କ ନିକଟକୁ ଆସି ସେହି କଥା ବର୍ଣ୍ଣନା କଲେ କିମ୍ବା କାହା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? ନମ୍ବର ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଉତ୍ତର ହେବ, ଲୋକମାନେ କ'ଣ କହିଲେ କିମ୍ବା ଅତି ମନୋରମ ବସ୍ତ୍ର ହୋଇଛି ବୋଲି କେଉଁମାନେ କହିଲେ? ନମ୍ବର 1, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଉତ୍ତର ହେବ, ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ କିମ୍ବା କିଏ ରାଜା କାର୍ଯ୍ୟରେ ଅଧିକ ମନୋନିବେଶ କଲେ? ନମ୍ବର 4, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ପ୍ରଶ୍ନ ସହ ଉତ୍ତର। ସଉକ, ନୂଆ ବହି କିଣିବା ରାମର ପ୍ରଧାନ ସଉକ। ବୁଦ୍ଧିହୀନ ହେଲା, ହରି ଗୋଟିଏ ବୁଦ୍ଧିହୀନ ପିଲା। ଚିନ୍ତାମଗ୍ନ, ଚିତ୍ରଟିକୁ ଦେଖି ବାବୁ ଚିନ୍ତାମଗ୍ନ ହୋଇପଡ଼ିଲା। ଚମତ୍କାର, ଗୋଟିଏ ଚମତ୍କାର ଲେଖା ଲେଖି ଲଲିତ ପୁରସ୍କାର ପାଇଲା। ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। ନମ୍ବର 5, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ହେଲା, ପ୍ରଶ୍ନ ସହ ଉତ୍ତର। ନୂତନ ବେଲେ ହେଉଛି ପୁରାତନ, ଅଯୋଗ୍ୟ ମାନେ ହେଉଛି ଯୋଗ୍ୟ, ସମ୍ପୂର୍ଣ୍ଣ ବେଲେ ଅସମ୍ପୂର୍ଣ୍ଣ, ଭଲ ବେଲେ ମନ୍ଦ, ସାଧାରଣ ହେଉଛି ଅସାଧାରଣ, ପୁରସ୍କାର ବେଲେ ତିରସ୍କାର। ନମ୍ବର 6, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରିବ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକୁ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ପ୍ରଶ୍ନ ସହ ଉତ୍ତର ହେଲା। ନମ୍ବର କ, ମାଙ୍କର ଭାତ ରନ୍ଧା ଚାଲିଥାଏ। ଉତ୍ତର ହେବ, ମା ଭାତ ରାନ୍ଧୁଥାନ୍ତି। ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ଉତ୍ତର ହେବ, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ନମ୍ବର ଗ, ଭାଇଙ୍କର ପାଠପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଘ ନମ୍ବର, ଶ୍ରମିକମାନଙ୍କର ମାଟି ଖୋଲିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଲୁଥାନ୍ତି। ନମ୍ବର 7, ନିମ୍ନ ଅନୁଚ୍ଛେଦଟିରେ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ରଖିବା। ହେଲା, ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ହେଲା, ଏହାର ଉତ୍ତର ହେଉଛି ପିଲାମାନେ, ରାଜା, ପରିଚ୍ଛଦ, କାରିଗର ଓ ଅର୍ଥ। ହେଲା, ନମ୍ବର 8, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ପ୍ରଶ୍ନ ସହ ଉତ୍ତର ହେଲା। ବ ଲ ହର୍ଷଇଲିର ବଲି ର ଅର୍ଥ ହେଉଛି ବୋଲେ ଉତ୍ସର୍ଗ ରାଜସ୍ୱ। ବ ଲ ଦୀର୍ଘଇ ଲି, ବଲି ମାନେ ହେଉଛି ବଲୁଆ। ପରିଚ୍ଛଦ, ପରିଚ୍ଛଦ ମାନେ ହେଉଛି ପୋଷାକ। ପରିଚ୍ଛେଦ, ପରିଚ୍ଛେଦ ମାନେ ହେଉଛି ଅଧ୍ୟାୟ। ଲକ୍ଷ, ଲକ୍ଷ ମାନେ ହେଉଛି 100 ହଜାର ବା ଏକ ସଂଖ୍ୟା। ଲକ୍ଷ୍ୟ ମାନେ ହେଉଛି, ଲକ୍ଷ୍ୟ ବେଲେ ଉଦ୍ଦେଶ୍ୟ। ନମ୍ବର 9, ଯେପରି ଆନନ୍ଦରୁ ଆନନ୍ଦିତ ହେଇଛି ସେହିପରି କ'ଣ ହେବ ଲେଖିବା। ପ୍ରଶ୍ନ ସହ ଉତ୍ତର। ଉତ୍ସାହ ବୋଲେ ହେଉଛି ଉତ୍ସାହିତ, ଚିତ୍ରଣ ବୋଲେ ହେଉଛି ଚିତ୍ରିତ, ପାଳନ ବୋଲେ ହେଉଛି ପାଳିତ, ଘୋଷଣା ବୋଲେ ହେଉଛି ଘୋଷିତ, ଉପସ୍ଥାନ ବୋଲେ ହେଉଛି ଉପସ୍ଥିତ, ଚମତ୍କାର ବୋଲେ ହେଉଛି ଚମତ୍କୃତ। ନମ୍ବର 10, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ପ୍ରଶ୍ନ ସହ ଉତ୍ତର ହେଲା। ଯେତିକି ସେତିକି, ତୁମେ ଯେତିକି ପରିଶ୍ରମ କରିବ ସେତିକି ପାରିଶ୍ରମିକ ପାଇବ। ଯେତେବେଳେ ସେତେବେଳେ, ସେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି। ନମ୍ବର 11, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ପ୍ରଶ୍ନ ସହ ଉତ୍ତର। ରାଜା ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା କ'ଣ ହେବ ବୁଢ଼ୀ, ବାପା କ'ଣ ବୋଉ ବା ମା, ଶିକ୍ଷକ ଶିକ୍ଷିକା ବା ଶିକ୍ଷୟିତ୍ରୀ। ହେଲା। ନମ୍ବର 12, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ହେଲା, ଗୋଟିଏ ବକ୍ସରେ ଦେଇଛି ନୂତନ, ସ୍ୱର୍ଣ୍ଣ, ଶୂନ୍ୟ, ଭଲ, ରେଶମ, ବିଚିତ୍ର।
ଆର୍ 2 ନମ୍ବର ବକ୍ସରେ ଦେଖୁଛନ୍ତି ସୂତା, ଗୁଣ, ପରିଚ୍ଛଦ, ତନ୍ତ, ଶାସନ, ଜରି, ଭଣ୍ଡାର। ହେଲା, ଦୁଇଟା କ'ଣ କରିବା? ମିକ୍ସ କରିବା ବା ଯୋଡ଼ିବା। ଦେଖ, ପ୍ରଥମ ବକ୍ସରେ ଅଛି ନୂତନ ଆଉ 2 ନମ୍ବର ବକ୍ସରେ ଅଛି କ'ଣ ବୋଲେ ପରିଚ୍ଛଦ। କ'ଣ ହେବ? ନୂତନ ପରିଚ୍ଛଦ। ସେମିତି ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ନମ୍ବର 13 ଦେଖିବା। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। ନମ୍ବର କ, ଲୋକଟି ଅଙ୍ଗୁଲି ନିର୍ଦ୍ଦେଶ କରି କହିଲା। ଏହାର ଉତ୍ତର ହେବ ଲୋକଟି ଅଙ୍ଗୁଲି ନିର୍ଦ୍ଦେଶ କରି କହିବ। ନମ୍ବର ଖ, ମନ୍ତ୍ରୀ ଫେରି ଆସି ସେହି କଥା ବନ୍ଦନା କଲେ। ଉତ୍ତର କ'ଣ ହେବ? ମନ୍ତ୍ରୀ ଫେରି ଆସି ସେହି କଥା ବନ୍ଦନା କରିବେ। ନମ୍ବର ଗ କ'ଣ ହେବ? ରାଜା ତାହା ଦେଖି ବିଚାର କଲେ। ଉତ୍ତର ହେବ ରାଜା ତାହା ଦେଖି ବିଚାର କରିବେ। ନମ୍ବର ଘ କ'ଣ ହେବ? ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଷଠ, ଉତ୍ତର ହେଇଯିବ ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।